ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣଙ୍କ ସାମ୍ନାରେ ପୁଣି ଏକ ବହୁତ ହି ବଢ଼ିଆ ଭ୍ୟାକେନ୍ସି। କ'ଣ ଅଛି ଆପଣଙ୍କର ନା AAO, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। କ'ଣ ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଜାଣିପାରୁଥିବେ। ରିକ୍ରୁଟମେଣ୍ଟ 2026। ସବୁ ଆଜି ଡିଟେଲ୍ ଜାଣିବା। ଏଜ୍ ଲିମିଟ୍, ଆପଣମାନଙ୍କର ଭ୍ୟାକେନ୍ସି କେତେ, ଏଜ୍ ଲିମିଟ୍ କେମିତି କ'ଣ ରହିବ, ଆପ୍ଲାଏ କେବେଠୁ ଆରମ୍ଭ ହେଉଛି, ଏକ୍ଜାମ୍ ଡେଟ୍ କେବେ, ଏକ୍ଜାମ୍ର ପ୍ରୋସେସ୍ କେମିତି କ'ଣ ରହୁଛି ଆଉ ୟାର କେମିତି କ'ଣ ସାଲାରୀ କ'ଣ, ସବୁକିଛି ଆଜି ଆମେ ଡିଟେଲରେ ଜାଣିବା। ତ ତେବେ ଆସନ୍ତୁ ଦେଖିବା। AAO, ଯେଉଁଟାକି ଆପଣମାନଙ୍କର ମୁଁ କହିଲି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ହେଲା, ଏଗ୍ରିକଲଚର ଅଫିସର ଆଉ ଗ୍ରୁପ୍ ବି ହେଲା, ଗ୍ରୁପ୍ ବି ପୋଷ୍ଟଟା, ଗ୍ରୁପ୍ ବି ପୋଷ୍ଟ OPSC conduct କରୁଛି। ଗ୍ରୁପ୍ ବି ପୋଷ୍ଟ କିଏ କରୁଛି? OPSC, Odisha Public Service Commission। Odisha Public Service Commission ଏଟାକୁ କଣ୍ଡକ୍ଟ କରୁଛି AAO ଯେଉଁଟା। ଆଉ both male female, both male female ଆପଣଙ୍କର eligible, male and female, both male and female are eligible to apply this form, okay? Both male and female ହେଲା। ତ ଏଜ୍ ଲିମିଟ୍, ଭ୍ୟାକେନ୍ସି ସବୁ ଜାଣେ। ଏଜ୍ ଲିମିଟ୍ ଦେଖ, ଏଜ୍ ଲିମିଟ୍ 21ରୁ 42 ରହୁଛି। କେତେ ରହୁଛି ଆପଣଙ୍କର ଏଜ୍ ଲିମିଟ୍? 21ରୁ 42, 1/1/2025 ଅନୁସାରେ, 1/1/2025, ବୁଝିହେଲା? 21 ହେଇଥିବା ଦରକାର। ଆଉ ଆପଣ ମ୍ୟାକ୍ସିମମ୍ ଯେଉଁଟା ଆପଣ 42 ରହିଲା, ତ 21, ଯେଉଁଟାକି ଆପଣ ମିନିମମ୍ ଏଜ୍ ହେଉଛି 21, 1/1/2025। ଯଦି 21 ବର୍ଷ ସେ ଯେଉଁମାନଙ୍କୁ ହେଇଥିବ, ତ ସେମାନେ eligible for apply this form। କେଉଁଟା? AAO ହେଲା, ଗ୍ରୁପ୍ ବି, OPSC conduct କରୁଛି। ବହୁତ ବଢ଼ିଆ। ଆପ୍ଲାଏ ଡେଟ୍ ଦେଖିବା। ଆପ୍ଲାଏ ଡେଟ୍ ଆପଣମାନଙ୍କର କେବେଠୁ ଏକ୍ଜାମ୍ଟି ଆପ୍ଲାଏ କରିବେ ଆପଣମାନଙ୍କର ଫର୍ମ, ଅନଲାଇନ୍ ମୋଡ଼୍ରେ ଫର୍ମ ଆପ୍ଲାଏ। ତ ଆପ୍ଲାଏ ଡେଟ୍ କେବେଠୁ ଆପଣଙ୍କର ଆରମ୍ଭ ହେଉଛି? 10, ଏଇ 10/1/26ରୁ 27/1/26, ଜାଣିହେଲା? ଏଇ 10 ତାରିଖଠୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, ହେଲା, ଆଉ 27 ତାରିଖ ପର୍ଯ୍ୟନ୍ତ। ହଁ, ତ ଫର୍ମ ମାନେ ସବମିଟ୍ 30 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଏଇ ଜାନୁଆରୀ ମାସ 30 ତାରିଖ, ବଟ୍ 27 ତାରିଖ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା। 10 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ହେଲା। 27 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇପାରିବ, ବଟ୍ 30 ତାରିଖ ପର୍ଯ୍ୟନ୍ତ ଆପଣ ଫର୍ମ ସବମିଟ୍ ଟାଇମ୍ ଅଛି। ତେବେ ଜାଣିପାରିଲେ ଆପ୍ଲାଏ ଡେଟ୍ କେବେ। ଆଉ ରହିଲା ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଆପଣଙ୍କର ବି ଏକ୍ଜାମ୍ ଡେଟ୍ ବି ଆପଣଙ୍କର ଆନାଉନ୍ସ ହେଇଯାଇଛି ଅଫିସିଆଲ୍ ସାଇଟ୍ରେ। ଏକ୍ଜାମ୍ ଡେଟ୍ ବହୁତ ଭଲ କଥା। କେତିକି ଟାଇମ୍ ଆପଣ ପାଇପାରିଲେ ସେଟା ବି ଜାଣିପାରିବେ, ସେଇ ଅନୁସାରେ ପ୍ରିପାରେସନ୍ ଜାରି ରଖିବେ। 19 ତାରିଖ ଫେବୃଆରୀ ମାସ, 19/2/26, ଜାଣିପାରିଲେ? ଏକ୍ଜାମ୍ ଡେଟ୍ ବି ଆପଣମାନଙ୍କର ସେ ଆନାଉନ୍ସ କରିଦେଇଛି, ଯାହାଫଳରେ ଆପଣ ଟାଇମ୍ ପାଇପାରୁଛନ୍ତି। ତାମାନେ 19 ତାରିଖ ଆର ମାସ, ଆଜି କେତେ ତାରିଖ? 3 ତାରିଖ ହେଲା। ସେଇ ଅନୁସାରେ ଆପଣ କାଉଣ୍ଟ କରିଦିଅନ୍ତୁ, ଏତିକି ଟାଇମ୍ ଆପଣଙ୍କ ପାଖରେ ଅଛି, କେମିତି ପ୍ରିପେୟାର ହେବେ। ବହୁତ ହି ବଢ଼ିଆ ପୋଷ୍ଟ, ହାତଛଡ଼ା କରନ୍ତୁ ନାହିଁ। Agriculture assistant agriculture officer, OPSC conduct କରୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଜାଣିଗଲା। ତ ବର୍ତ୍ତମାନ ହେଲା ଟୋଟାଲ୍ ଭ୍ୟାକେନ୍ସି ଆଉ ଜାଣିବା, ହେଲା। ଟୋଟାଲ୍ ଭ୍ୟାକେନ୍ସି କେତେ ଆପଣଙ୍କର ରହୁଛି, exam date, apply date, age limit, group B, ସବୁକିଛି ଜାଣିଗଲା। ଓକେ, ତ ବର୍ତ୍ତମାନ ଯିବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଲା। ଏକ୍ଜାମ୍ ପ୍ୟାଟର୍ନ ଆଉ ଟୋଟାଲ୍ ଭ୍ୟାକେନ୍ସି, କ୍ୱାଲିଫିକେସନ୍, ମେନ୍ ଆପଣଙ୍କର ଯେଉଁଟା ବହୁତ ହି ଜରୁରୀ, କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏକ୍ଜାମ୍ ପ୍ୟାଟର୍ନ ବର୍ତ୍ତମାନ ସବୁ ଏସବୁ ଚାଲିଛି। ତମେ ଟୋଟାଲ୍ ଭ୍ୟାକେନ୍ସି ଆଉ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ହେଲା। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ ପ୍ୟାଟର୍ନ କେମିତି ହେଉଛି ନା ଆପଣଙ୍କର ରିଟେନ୍ ଟେଷ୍ଟ ଫାଷ୍ଟ ହେବ, ବୁଝିହେଲା? ରିଟେନ୍ ଟେଷ୍ଟ ଆପଣଙ୍କର ରିଟେନ୍ ଟେଷ୍ଟ ହେଉଛି, ରିଟେନ୍ ଟେଷ୍ଟ ଗୋଟିଏ ହେବ, ବହୁତ ବଢ଼ିଆ ଜିନିଷ, ଗୋଟିଏ ହେବ, କିନ୍ତୁ ଦୁଇଟା, ମାନେ ପେପର୍ ୱାନ୍, ପେପର୍ ଟୁ, 200 ମାର୍କର ପେପର୍ ୱାନ୍ ଆଉ ଗୋଟେ ପେପର୍ ଟୁ, ବୁଝିହେଲା? ମାନେ ଗୋଟିଏ exam but paper one, paper two ଦୁଇଟା ଡିଭାଇଡେଡ଼ ହେଇକି ହେବ 200 ମାର୍କର, ବୁଝିହେଲା? ରିଟେନ୍ଟା ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଗୋଟେ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ବୁଝିହେଲା? ଯଦି ରିଟେନ୍ରେ ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଇଣ୍ଟରଭ୍ୟୁ, ଓକେ, ଇଣ୍ଟରଭ୍ୟୁ ଗୋଟେ ହେବ ଆପଣଙ୍କର, ଯେଉଁଟାକି ଭାଇବା ଟାଇପ୍ରେ କହିଲେ ଚଳିବ। ଇଣ୍ଟରଭ୍ୟୁ ନର୍ମାଲ୍ ସେମିତି ନୁହଁ, ବଟ୍ ରିଟେନ୍ଟା କ୍ଲିୟର କଲା ପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଓକେ। ତାପରେ ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଜାଣିବା। ଭ୍ୟାକେନ୍ସି ଆପଣଙ୍କର ରହୁଛି 118। କେତୋଟି ରହୁଛି? 118 ପ୍ଲସ୍, ବୁଝିହେଲା? 118, ଓକେ। ଓମେନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି, ପାଖାପାଖି ଅଛି 30-40 ଭଳିଆ। ତ ଓମେନ୍ ମାନେ ବେଶୀ ଫୋକସ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। କେଉଁଥିରେ ଯେଉଁ ଭ୍ୟାକେନ୍ସି ପଦବୀରେ ଏତିକିଟା ତାଙ୍କ ପାଇଁ ରେଜିଷ୍ଟ୍ରେସନ୍ ତାଙ୍କ ପାଇଁ ରହୁଛି, କୋଟା ଯେଉଁଟା କୁହନ୍ତି, ହେଲା। ତାପରେ ଯିବା କ୍ୱାଲିଫିକେସନ୍, ଭେରି ଭେରି ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯିବା, ଓକେ। ଆଚ୍ଛା, କ୍ୱାଲିଫିକେସନ୍ ଦେଖ, ମୁଁ ନର୍ମାଲି କହିବି, ଯେତେବେଳେ ଏଗ୍ରିକଲଚର କଥା ଉଠୁଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯେତେବେଳେ ଏଗ୍ରିକଲଚର କଥା ଆପଣଙ୍କର ଉଠୁଛି, ତ କ୍ୱାଲିଫିକେସନ୍ ନର୍ମାଲି ରହିବ ଆପଣଙ୍କର କ'ଣ ନା ସାଇନ୍ସ ଷ୍ଟ୍ରିମ୍ରେ, ସାଇନ୍ସ ଷ୍ଟ୍ରିମ୍ରେ ରହିବ। ଓକେ, କ୍ୱାଲିଫିକେସନ୍ ଆପଣଙ୍କର ରହିବ ମେନଲି ସାଇନ୍ସ ଷ୍ଟ୍ରିମ୍। ଯେହେତୁ ଏଗ୍ରିକଲଚର କଥା ଉଠୁଛି, OPSC କଥା ନୁହଁ, ବାକି ଯେତେବେଳେ ଏଗ୍ରିକଲଚର କଥା ଉଠୁଛି, ସେତେବେଳେ ସାଇନ୍ସ ଷ୍ଟ୍ରିମ୍ ବାଲା ପକେଇପାରିବେ। ଆଉ ଗ୍ରାଜୁଏସନ୍ +3 ଲେଭେଲ୍ ଡିଗ୍ରୀ ହେଲା, ଗ୍ରାଜୁଏସନ୍ ପିଲାମାନେ ହିଁ ଏଲିଜିବୁଲ୍। ହଁ, ଆଉ ଗୋଟେ ଜିନିଷ, ସେ ଗ୍ରାଜୁଏସନ୍ BSc ପିଲାମାନେ ଯେ ଏଗ୍ରିକଲଚର ବା ହର୍ଟିକଲଚର, ଓକେ, ରେ ଗ୍ରାଜୁଏସନ୍ କରିଛନ୍ତି, ସିଏ they are eligible. Agriculture and or horticulture, okay. ଯେହେତୁ କ'ଣ, ଯେହେତୁ ଆମର ଏଗ୍ରିକଲଚର ଉପରେ ଜିନିଷଟା, ଏଗ୍ରିକଲଚର ଅର୍ ହର୍ଟିକଲଚର ରେ ଯିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଡିଗ୍ରୀ BSc science ଷ୍ଟ୍ରିମ୍ରେ କରିଥିବେ, ସେମାନେ they are eligible for apply this form, okay. Written test ଗୋଟିଏ ହେବ, ବହୁତ ବଢ଼ିଆ। ପେପର ୱାନ୍, ପେପର ଟୁରେ ଡିଭାଇଡ଼ ହେଇକି ତାପରେ ଇଣ୍ଟରଭ୍ୟୁ, ଡକୁମେଣ୍ଟେସନ୍। ଟୋଟାଲ୍ ଭେକେନ୍ସି 128। ଓମେନ୍ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ କୋଟା ଅଛି। ଗ୍ରୁପ୍ ବି ପୋଷ୍ଟ, OPSC ସବୁ କିଛି ଜାଣିଗଲା। AAO apply date, exam date, କେତେ ଦିନ ଆପଣ ଟାଇମ୍ ପାଇପାରିଲେ ବି ଜାଣିପାରିଲେ। ସୋ ଡେରି ନକରି let's start for exam prepare, okay. ଧନ୍ୟବାଦ।